ମୁଁ କଟା ମୁଣ୍ଡ କହୁଛି, ସେଇ ମୁଣ୍ଡ ଯେଉଁ ମୁଣ୍ଡ ଭିତରେ ଚାଲେ ଅନେକ ସାରା ଖୁରାଫାତି କଥା, ଯେଉଁ ମସ୍ତିଷ୍କରେ ସୃଷ୍ଟି ହୁଏ ପରକୀୟା ପ୍ରୀତିର ଲୋଭ, ଅନ୍ୟ ନାରୀର ଦେହ ଦେଖିଲେ ଯାହା ଭିତରେ ସୃଷ୍ଟି ହୁଏ ଅନେକ କେମିକାଲ ରିଆକ୍ସନ, ଆଉ ଯାହା ପଛରେ ଗଲେ କେବଳ ମିଳେ ସର୍ବନାଶ, ଆଉ ଯାହାର ଗୋଟିଏ ହିଁ ପରିଣାମ ମୃତ୍ୟୁଦଣ୍ଡ। ଅଖା ଭିତରେ ରହିଛି ଏକ କଟା ମୁଣ୍ଡ, ଆଉ କଟା ମୁଣ୍ଡ ହେଉଛି ଗୋଟିଏ ଶିକ୍ଷା। ଆଉ ଏ ଶିକ୍ଷା ହେଉଛି, ଯଦି କେହି ପରକୀୟା ପ୍ରୀତିରେ କାହା ସ୍ତ୍ରୀ ଉପରେ ଖରାପ ନଜର ପକାଇବାକୁ ଚେଷ୍ଟା କରେ, ତେବେ ତାହାର ପରିଣାମ ପ୍ରଥମେ ପ୍ରଥମେ ରଙ୍ଗୀନ ହେଲେ କ'ଣ ହେଲା, ଏହାପରେ ରକ୍ତାକ୍ତ ହୁଏ। ଆଉ ଏଇ କଥାଟି ଏ ଘଟଣାରୁ ପ୍ରକାଶ ପାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଶୁଣନ୍ତୁ। ଦିଅର ସହିତ ଶାରୀରିକ ସମ୍ପର୍କକୁ ନେଇ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ବାଲେଶ୍ୱରରେ ଜଣେ ଯୁବକଙ୍କର ମୁଣ୍ଡବିହୀନ ଗଳିତ ମୃତଦେହ ଚାଞ୍ଚଲ୍ୟ ଖେଳାଇ ଦେଇଛି ସହରରେ। ବଡ଼ କଥା ହେଉଛି, ବାଲେଶ୍ୱରରେ ହତ୍ୟା କରାଯାଇଥିବା ବେଳେ ଯୁବକଙ୍କ କଟା ମୁଣ୍ଡ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ମିଳିଛି। ହତ୍ୟାକାରୀ ହେଉଛନ୍ତି ଜଣେ ମହିଳା ଆଉ ତାଙ୍କ ସ୍ୱାମୀ। ତେବେ କାହିଁକି, କେଉଁ ପରିସ୍ଥିତିରେ ଜଣେ ଯୁବକଙ୍କୁ ସ୍ୱାମୀ ସ୍ତ୍ରୀ ହତ୍ୟା କଲେ? ତେବେ ଏହା ପଛରେ ରହିଛି ପରକୀୟା ପ୍ରୀତି। ପୋଲିସ ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର ଶ୍ରୀଧର ଦଳବେହେରା ନାମକ ଜଣେ ଯୁବକ ଫକୀର ନାୟକ ଆଉ ତାଙ୍କ ପତ୍ନୀ ସୁମିତ୍ରା ସହ ମିଶି ବାଲେଶ୍ୱରରେ ରହୁଥିଲେ। ତିନି ଜଣ ମିଶି ଏକ ପ୍ରୋଜେକ୍ଟରେ କାମ କରୁଥିଲେ। ଆଉ ଏହାରି ଭିତରେ ସୁମିତ୍ରା ଆଉ ଶ୍ରୀଧରଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଫକୀର ଏ ବାବଦରେ ଜାଣିବା ପରେ ନିଜ ସ୍ତ୍ରୀ ସୁମିତ୍ରାକୁ ଛାଡ଼ି ନିଜ ଗାଁକୁ ପଳାଇଲା। ଆଉ ସେପଟେ ସୁମିତ୍ରା ନିଜର ଦିଅର ଶ୍ରୀଧର ସହ ଏକାଠି ରହିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଗତ 5 ତାରିଖରେ ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ଝଗଡ଼ା ହେଲା। ସେପଟେ ପ୍ରତିଶୋଧ ପରାୟଣ ଥିବା ସୁମିତ୍ରା ଏହାର ପରଦିନ ରାତିରେ ଶ୍ରୀଧର ଅର୍ଥାତ୍ ତା ଦିଅର ଶୋଇଥିବା ବେଳେ ଟାଙ୍ଗିଆରେ ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ଆଉ ଏ ଘଟଣା ସମ୍ପର୍କରେ ସୁମିତ୍ରା ପରେ ଫୋନ୍ କରି ନିଜ ସ୍ୱାମୀ ଫକୀରକୁ ଜଣାଇଲା। ଫକୀର ନୟାଗଡ଼ରୁ ଆସିବା ପରେ ଶ୍ରୀଧରର ମୃତଦେହକୁ ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ନେଇ ଫୋପାଡ଼ି ଦେଇଥିଲେ। ଆଉ କଟା ମୁଣ୍ଡକୁ ବାଲେଶ୍ୱରରୁ 90 କିଲୋମିଟର ଦୂର ଭଦ୍ରକ ଭଣ୍ଡାରୀ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ଏହାପରେ ପୋଲିସ ଘଟଣାର ଛାନଭିନ କରିଥିଲା ଆଉ ଧରା ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ତେବେ ଘଟଣା ପଛରେ ସ୍ୱାମୀ ସ୍ତ୍ରୀ ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ଶ୍ରୀଧର। କାହିଁକି ନା ଶ୍ରୀଧର ସବୁ ଜାଣିଶୁଣି ଜଣେ ବିବାହିତା ନାରୀ ସହିତ ସମ୍ପର୍କ ରଖିଲା, ଆଉ ଏହାପରେ ତାର ଶାସ୍ତି ତାକୁ ମିଳିଲା। ତେବେ ଘଟଣା ସମସ୍ତଙ୍କ ପାଇଁ, ମୁଖ୍ୟତଃ ସମାଜରେ ସେ ସମସ୍ତଙ୍କ ପାଇଁ ଏକ ଶିକ୍ଷା, ଯେଉଁମାନେ ପରକୀୟା ପ୍ରୀତିର ମଜା ତ ନେବାକୁ ଚାହୁଁଛନ୍ତି, କିନ୍ତୁ ଏସବୁ ବିଷୟରେ ବେଫିକର ରହିଛନ୍ତି ଯେ ଏଥିରେ ତାଙ୍କୁ କିଛି ବି ହେବ ନାହିଁ। ସାବଧାନ, ଏଭଳି ଘଟଣାରେ ମୁଣ୍ଡରୁ ଗଣ୍ଡି ବି ଅଲଗା ହେଇଯାଇପାରେ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।